District Skill Development and Employment Office, Nabarangpur, at post Gayatri Nagar, Nabarangpur, pincode ହେଉଛି 764059। ଯେଉଁଟାକି ଆମର ଭ୍ୟାକେନ୍ସି ଆସିଛି, ଜବ୍ ରିକ୍ୱାରମେଣ୍ଟ ଆସିଛି। ଡେଟ୍ ହେଉଛି 13/9/2024ରେ ରିଲିଜ୍ ହେଇଛି। ତ ଏଇଟା ହେଉଛି ତା'ର ଲେଟର୍ଟି। ତ ଚାଲନ୍ତୁ ଡିଟେଲ୍ସ ଦେଖିଦେବା। ସବଜେକ୍ଟ ହେଉଛି Job drive for Tata Electronics Private Limited। ମାନେ ଆପଣ ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ଼୍ରେ ଆପଣମାନଙ୍କୁ ଜବ୍ ମିଳିବ, ଯେଉଁଟାକି 23 ସେପ୍ଟେମ୍ବର 2024ରେ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଏଥିରେ ଦେଇଛି ଯେ ଟାଟା ଇଲେକ୍ଟ୍ରୋନିକ୍ସରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ଥିବେ, କେବଳ ଫିମେଲ୍ ମାନେ, କେବଳ ଏଥିରେ ଝିଅମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ କି ରିକ୍ୱାରମେଣ୍ଟ କ'ଣ ମାଗିଛନ୍ତି ସେମାନେ ଯେ ଡିପ୍ଲୋମା କରିଥିବେ, ITI କରିଥିବେ, 10th କରିଥିବେ ବା +2 ହଉ, 10th, +2, ITI, diploma ଏତିକି କରିଥିବେ। ଆଉ ତା ସହିତ 2022 ଆଉ 23ରେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଅଲଗା ଇୟର୍ର ପାସ୍ ଆଉଟ୍ ହେଲେ ହେବନି। କେବଳ ଆଉ କେବଳ 2022 ଆଉ 23ରେ ଯେଉଁମାନେ ପାସ୍ ଆଉଟ୍ କରିଥିବେ ଆଉ ସେମାନଙ୍କର କ୍ୱାଲିଫିକେସନ୍ ଥିବ 10th, +2, ITI ଆଉ ଡିପ୍ଲୋମା, ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ତ କେମିତି କରିବେ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। କିଛି ଆପଣଙ୍କୁ ଦେବା ଦରକାର ନାହିଁ ଡକୁମେଣ୍ଟ ଫକୁମେଣ୍ଟ। ଡାଇରେକ୍ଟ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଯିବେ ସବୁ ଡକୁମେଣ୍ଟସ୍ ଧରିକିରି 23 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ITI college, ଉମରକୋଟକୁ। ଠିକ୍ ଅଛି। ତ ଏତକ ରହିଲା ଆମର ଡିଟେଲ୍ସ। ତାପରେ ଯଦି ଆମେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ତ ଦେଖନ୍ତୁ, କେବଳ ଆପଣ 22 23ରେ ହିଁ ପାସ୍ ଆଉଟ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା, ITI, 10th ଆଉ +2 ମାଗିଛି। କେବଳ ଫିମେଲ୍। ଏଜ୍ ଆପଣଙ୍କୁ 18ରୁ 25 ବର୍ଷ ହେଇଥିବା ଦରକାର। ତ ଆପଣଙ୍କୁ ସାଲେରୀ କେତେ ମିଳିବ? ଯଦି NATS ଅଣ୍ଡରରେ ରହିଲେ ତାହେଲେ 13,000 ସାଲେରୀ। ଯଦି NAPSରେ ରହିଲେ ତାହେଲେ 12,000 ମିଳିବ ହ୍ୟାଣ୍ଡରେ, ମାନେ କ୍ୟାସ୍ ଦେବେ ସେ ପଇସା। ଅଦର ଫ୍ୟାସିଲିଟି କ'ଣ ରହିଛି ନା ଫ୍ରି ଆକୋମୋଡେସନ୍ ମିଳିବ, ଟ୍ରାନ୍ସପୋର୍ଟ ଆଉ ଫୁଡ଼୍, ଖାଇବା ପିଇବା ରହିବା ତାଙ୍କୁ ସବୁ କମ୍ପାନୀ ତରଫରୁ ଆପଣଙ୍କୁ ଫ୍ରି ମିଳିବ। ତ ସାଲେରୀ ରହିଛି 13,000 ଆଉ 12,000। 18ରୁ 25 ବର୍ଷ ପିଲାକୁ ଆବେଦନ କରିପାରିବେ। ଆଉ 22 23ରେ ପାସ୍ ଆଉଟ୍ ହେଇଥିବା କେବଳ ଫିମେଲ୍ମାନଙ୍କ ପାଇଁକା ଏଇଟା ଜବ୍ ଆସିଛି। ତ ଲେଟ୍ ନ କରିକି ଏହାକୁ ଆବେଦନ କରନ୍ତୁ। ଯାଇକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଗୋଟେ ଦିଅନ୍ତୁ ଓ ଆପଣ ନିଶ୍ଚୟ ଜବ୍ ଏଥିରୁ ପାଇପାରିବେ। Thank you.